ଆରେ ଏମିତି କଣ?
ନାରୀ ନାନା ମୋର ପେଟ ପୁରି ଯାଏ, ତତେ ଟିକେ ଦେଲେ ଚାହିଁ। ନିଅ ନିଅ। ଏ ବାବା!
ନିର୍ମା ନେଇଯା ଗୋଟେ, ତାପରେ ରଖିଦେଇକି ନେଇଯା। ରଖିଦେ।
ହେଲା, ସଇଲା ନା ଅଛି? ମାନସ ମନ ଖାଲି କୁନୁ କୁନୁ ହବନି, ମୁଁ ଏତିକି ଭୋଗ ନେଇ ଯିବି।
ମୁଁ କହିଲି ହବନି କାଳେ ହେଲା।
ବାବାଙ୍କର ହେଇଯିବ, ସବୁ ହେଇଯିବ।
ଏବେ ଭିଡ଼ିଓ ହଉଛି। ଏଇବା ବର୍ତ୍ତମାନ କଣ୍ଢେଇ ଆଜି ଛୁଟି ଅଛି ତ, କଣ୍ଢେଇ ମାନସ ବାଣ୍ଟୁଛନ୍ତି ବାବାଙ୍କ ପ୍ରସାଦ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମ ଘରେ କେମିତି ସୁଦଶା ବ୍ରତ ବୋଉଙ୍କର ଆଉ ମୋର ମିଶିକି ମାନେ ବ୍ରତଟା କଲୁ। ତ ୟା ପରେ ଚାଲନ୍ତୁ ଦେଖିବା ଆମ ଘରେ ଆଉ ଗୋଟେ ଜିନିଷ ହେଉଛି। ଆମ ଘରେ ଆଜି ଏତେ ସବୁ ଆୟୋଜନ କ'ଣ ପାଇଁ, କ'ଣ ଚାଲିଛି, କେଉଁ କାରଣ ପାଇଁ ଏତେ ସବୁ ଜିନିଷ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ବୋଉ ସେପଟେ କ'ଣ କରୁଛନ୍ତି, ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣଙ୍କୁ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ମୂଳରୁ ଶେଷ ଯାଏ ସମସ୍ତେ ଦେଖନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ଅଛି ଭିଡ଼ିଓରେ ଆଗକୁ। ଚାଲନ୍ତୁ ଦେଖିବା ବୋଉ ଏପଟେ ଆମର କ'ଣ କରୁଛନ୍ତି। କ'ଣ କରୁଛନ୍ତି ବୋଉ?
କ୍ଷୀରି।
ଓ ବାବାଲୋ, ଆଜି କ'ଣ କ୍ଷୀରି କ'ଣ ପାଇଁ ହବ?
ଆଜି ଯେହେତୁ ଗୁରୁବାର, କ୍ଷୀରି ଯାଚିଥିଲି, ମାନେ ବାବାଙ୍କ ପାଇଁ, ମାନେ ମୋ ସ୍ୱାମୀ ପାଇଁ, ତ ବାପାଙ୍କ ପାଇଁ ଯାଚିଥିଲି। ଦେହ ଖରାପ ଥିଲା। ସାଇ ବାବାଙ୍କୁ ଡାକିଲେ ତ ସବୁ ଦୁଃଖ ଶୁଣନ୍ତି, ସବୁ ଦେବାଦେବୀ ଶୁଣନ୍ତି। କ'ଣ ବାକି ଇଏ ସେ ଘଡ଼ ଘଡ଼।
ଓହୋ, ଅତି ଆନନ୍ଦ, ଖାଇବା ମଜା।
କିଛି ନାହିଁ।
ପୁରା କ୍ଲିନ୍, ଖାଲି ଯାହା ବାଇଗଣ ଚୋପା।
ପୁରା ଚାରି ଜିନିଷ।
ଅଛି ଦରକାର ପଡ଼ିଲେ ବାଇଗଣ ଚୋପା ବି ଖାଇ ଦେଇଥାନ୍ତି। ଇଏ ଛାଡ଼େ, ଗୁରୁବାର ସତରେ ମା ଲକ୍ଷ୍ମୀ ବିଜେ କରିଛନ୍ତି ଆମ ଘରେ।
ତମେ ତମେ ଆଜି ଏତେ ପୂଜାରେ କଣ ଏଡେ କଳା ଦେଖାଯାଉଛ?
ଦିଦିଟା ଲକ୍ଷ୍ମୀ।
ତମେ ଖାଇକି କଳା ଦେଖାଉଛ, ଆମେ ମାନେ ଗୋରା ଦେଖାଉଛୁ। ବୋଉ ଦେଖାଯାଉଛି ଗୋରା ଦେଖାଉଛନ୍ତି, ମୁଁ ବି ଦେଖାଯାଉଛି ଗୋରା।
ଆଉ ବର୍ତ୍ତମାନ ସେଥିପାଇଁ ଦେହ ଟିକେ ଖରାପ ଥିଲା, ଆଉ ମାନସ ବି ଯାଚିଥିଲା, ମୁଁ ବି ଯାଚିଥିଲି।
ଏଇଟା ପୁଣି କ'ଣ ହଉଛି?
ଏଇଟା କ'ଣ କହିବି ସେ କଥା, ମାନେ ଆମ ଘରେ ସବୁ ଭେରାଇଟି ଜିନିଷ, ଭେରାଇଟି। କଣ୍ଢେଇର ମନେ ହେଇଛି, ମଟର ଆସିଲା ଯେ, ବୋଉ ମୁଁ ମଟର ସିଝା ଖାଇବି, ମଟର ସିଝା ଖାଇବି, ବୋଉ ମୁଁ ଲୁଣ ପକେଇ ଖାଇବି। ହଉ, ତାକୁ ହୋଡ଼ କାଢ଼ିକିରି ଅଧା ମାନେ ଭେଦେଇଥିଲି, ବର୍ତ୍ତମାନ ସିଝେଇବି, ସେ ତାର କ'ଣ ବାରମଜା କରି ଖାଇବ। କ'ଣ କରିବି, ସଂସାର ଏଭଳିଆ କଷ୍ଟ ବୋଲି ମୁଁ ଜାଣିନଥିଲି। ମୁଁ ଜାଣିଥିଲେ ରହିନାହାନ୍ତି, ମୁଁ ସେଇ ଯାହା ବାହାରେ ବାହାରେ ଯାହା ଯାହା ବୋଲି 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 ପେଣ୍ଡାଲରେ ଦେହ ତ୍ୟାଗ କରିଦେଇଥାନ୍ତି। ବର୍ତ୍ତମାନ ସେଇ ସଂସାର। କ୍ଷୀରି ଟିକେ ନେଇ ବାବାଙ୍କ ପାଖରେ ଭୋଗ କଲେ ମାନେ ଆତ୍ମା ଶାନ୍ତି ପାଏ ଆଉ ବାବାଙ୍କର ଢେର ସାରା ଆଶୀର୍ବାଦ ମିଳିଥାଏ।
କ୍ଷୀରି ତମେ କେତେ ଜଣ ଖାଇବେ ଏସବୁ ଏତେ?
ସେମିତି କିଛି ନାହିଁ।
ଯିଏ ଆସିବେ ଖାଇବେ ମନ୍ଦିର।
ହଁ, ସେମିତି କିଛି ନାହିଁ। ଧର ଆମେ ତ ସେ ଅନୁମାନ କରି କରିନୁ କି ଏତେ ଲୋକଙ୍କୁ ଦବୁ। ସେଟା ବାବାଙ୍କ ପାଖରେ ପ୍ରସାଦ ଲଗେଇବୁ ସନ୍ଧ୍ୟାବେଳେ। ଯୋଉ ଭକ୍ତମାନେ ଆସିଲେ, ଏ କପ୍ ଆସିଛି, ଏ କପ୍ ଆସିଛି, କପ୍ରେ ସମସ୍ତଙ୍କୁ ପ୍ରସାଦ ଦିଆଯିବ। ଯେତିକି ଭକ୍ତ ଆସିଥିବେ ସମସ୍ତେ ଟିକେ ଟିକେ ନେବେ ଆଉ ସମସ୍ତେ ପାଇବେ। ଯେପର୍ଯ୍ୟନ୍ତ ଚାଲିଥିବ ବାବାଙ୍କର ଆଶୀର୍ବାଦ ଚାଲିଥିବ, ବାବାଙ୍କର ଆଶୀର୍ବାଦ ନଥିବ ଠକିନି ବନ୍ଦ ହେଇଯିବ। ତେଣୁକରି ଯେହେତୁ ଠାକୁର ପ୍ରେମୀ ଲୋକ ଆମେ, ବହୁତ ରାଗି ମୁଁ ଆଉ ବହୁତ ଶାନ୍ତ, ବହୁତ ସ୍ନେହୀ। ତେଣୁକରି ଠାକୁରଙ୍କୁ ଡାକି, ଠାକୁରଙ୍କୁ ତ ବିଶ୍ୱାସ କରେ, ନହେଲେ କେବେ ମୁଁ ବିଶ୍ୱାସ କରେନି। ଠାକୁରଙ୍କୁ ଡାକି ଚାଲିଛି ସେମିତି ସଂସାର, ସେମିତି ଠେଲି ପେଲି ଚାଲୁ, କେତେ ଦିନ ଚାଲୁଛି, ଯେପର୍ଯ୍ୟନ୍ତ ଭଗବାନଙ୍କର ଆଉ ମାଆଙ୍କର ଆଶୀର୍ବାଦ
ବୋଉ ପୁରା ଦେଖାଯାଉଛନ୍ତି ଯେମିତି ପୂଜା ଆଜି କରନ୍ତି, ଯେମିତି ଉପବାସ ରୁହନ୍ତି, ପୁରା ସେମିତି ଦେଖାଯାଉଛନ୍ତି ନା ଦୁନିଆ।
ଆଉ ଯେପର୍ଯ୍ୟନ୍ତ ଆଶୀର୍ବାଦ ଥବ ସେ ପର୍ଯ୍ୟନ୍ତ ଇଏ କରେ। କିନ୍ତୁ ଗୋଟିଏ କଥା, ଘରେ ମୁଁ ପୂଜାପୂଜି ଯେ ମାନେ କଲେ ମୋର ଓଷା ବାହାରେ ମୋତେ ଟିକେ ଭୋକ କରିନି, ପାଣି ପିଇ ରହିବ ଯେ କେଉଁଥିରେ ଆଶା ନଥାଏ, କେଉଁଠି ଗୋଟେ ଆଗ୍ରହ ନଥାଏ ଯେ ଏଇଟା ହେଲେ ମୁଁ ଖାଇବି। ଭଗବାନ ଶାନ୍ତି କରି ପୂଜା କରେ। ଯେହେତୁ ଆଜି କଣ୍ଢେଇ ପୂଜା କରିଛି, କିନ୍ତୁ କରିଛି ମାନେ 50% ହେଇଛି, 50% ହେଇନି। ସତ କଥା ମୁଁ କହୁଛି, ମୁଁ ଜାଗା ମୋର କରେ। ତେଣୁକରି ସେ ଶିଖୁଛି ନା, ପିଲା ଲୋକ ଶିଖୁଛି। ଆର ବର୍ଷ ଏତିକି ଆଜି ଏ ବର୍ଷ ଶିଖିଲା, ଆର ବର୍ଷ ଆଉ ଟିକେ ଭଲ ଭାବରେ ଶିଖିବ, ଶିଖିବ। ତେଣୁକରି ବର୍ତ୍ତମାନ
ନା, ଆର ବର୍ଷ ଟିକେ ମୋର ଆଇଡିଆ ହେଇଗଲା କି ଏଇଆ ଏଇଆ ହବ, ଆଗୁଆ ଯୁଗାଡ଼ଟା କରିଦେବି ଆଉ।
ନା, ଆଜି ବହୁତ ପରିଶ୍ରମ କରିଛି। ମୁଁ ଦେଖିଲି ମାନେ ଏଇଟା କରନି, ସେଇଟା କରନି, ଛଡ଼େଇ ଛାଡ଼େଇ ନେଇ କରୁଥାଏ। ଆଉ ସବୁ ଯାହା ମୋତେ ପାଣି କରେଇ ଦେଇନି, ସେ ତାର ସବୁ ବାସନ ମାଜୁଥାଏ। ଚିତା ସେ ଘର ସାରା ସବୁ ଚିତା ପକେଇଲା। ତେଣୁ ଯେଉଁ ଧୁଆ ଧୁଇ ସବୁ ତାର ସେ କଲା। ମୁଁ ଟୋଟାଲ ପାଣି ହେଇନି। ମୁଁ ଯାହା ସକାଳୁ ଏପର୍ଯ୍ୟନ୍ତ ମୋର ଚାଲିଛି ଚାଲିଛି, ରୋଷେଇ କାମ ଚାଲିଛି।
କ୍ଷୀରି ହେଲେ ଆସିଲା ପରେ ତାପରେ ଠପ ବନ୍ଦ, ଯିବୁ ଠାକୁରଙ୍କ ପାଖରେ ଯିବୁ, ସମସ୍ତେ ଯିବୁ, ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିକିରି ପୁଣି ଘରକୁ ଫେରି ଆସୁ। ସେଥିପାଇଁ ମୁଁ କହିଲି ଗୁରୁବାର ଯେହେତୁ ଭଲ ବାର, ଆଜି ସୁଦଶା ବ୍ରତ ଭଲ ବାର, ଭଲ ଇଏ ପଡ଼ିଛି, ଲକ୍ଷ୍ମୀଙ୍କ ବାର, ତେଣୁ ବାବା ପାଇଁ ଟିକେ ପ୍ରସାଦ କରିନେଇଗଲେ ଆତ୍ମା ଶାନ୍ତି। ଆଉ
ହଉ ଆଉ।
କଣ୍ଢେଇର ଛୁଟି ମିଳିଛି ତ ଖାଲି କୁଲୁ କୁଲୁ ବାଜୁଛି।
ଗୋଟେ ଦିନ ଛୁଟି ନା, ପୁରା ଖୁସି। ଭାବିଥିଲି ମିଳିବ କି ନାହିଁ, ଯାହା ହଉ ଦେଇଦେଲେ ଦିଦି ଆଉ।
ସବୁ ସେଇ ଭଗବାନଙ୍କର ଲୀଳା। ଦିଦି ଆ ଦେହରେ କିଛି ନୁହଁ, କେହି ଆ ଦେହରେ କିଛି ନୁହଁ, ସବୁ ଭଗବାନଙ୍କ ଲୀଳା। ସରିଗଲା ମୋର କ୍ଷୀର। ଏ କ୍ଷୀରଟା ହେଲା ମୋର ଟିକେ କଫି, ସନ୍ଧ୍ୟାବେଳେ ମୁଁ ପିଇବି, ମୁଁ ଟିକେ ପିଇବି, ମୋ ସ୍ୱାମୀ ଟିକେ ପିଇବେ।
ଆଜି ରାବିଡ଼ିଆ କଫି କରିଦେବି।
ନାଇଁ ନାଇଁ।
ତମେ ଆଜି ବନେଇକି ଦିଅ ତାହେଲେ ବୋଉଙ୍କୁ।
ହେଲେ ବୋପା, କୋଉଦିନ ସେ ଭାଗ୍ୟ ମୋର ଆସିବ?
ଇଏ ମୁଁ ଦିଏନି।
ଏଇଟା ସିଝା ହେଲା ତା ପାଇଁ, ଏଇଟା ହେଲା ମୋ ପାଇଁ, ମୋ ସ୍ୱାମୀ ପାଇଁ। ଦହି ଅଛି ଟି, ଖାଇଲନି?
ଦହି କଣ ନା ଇଚ୍ଛା ହେଲାନି। ପିଠା ଆଉ ତରକାରୀ ତ ମନ କିଣିନେଲା ଆଉ।
ଓ ହେଇ ଯେ ବାସନ ମାଜୁଛି, ଆ ରଖିଦେ।
ନାଇଁ ନାଇଁ, ଓଦା ହଉଛ ତମେ ଟୋଟି ପୁରା।
ସ୍ୱାମୀ ମୋର ମାଜୁଛନ୍ତି ବାସନ ଆଜି।
ନାଇଁ ନାଇଁ, କଣ୍ଢେଇ କରୁଛି, ତମେ କର, ବାସନଟା ଥୋଇଥିଲା ମାଜି।
ବାହାରେ ବି ପକେଇ ଦେଇଛି, ସେ ପଡୁନଥିଲା ଠିକ ସେ, ପୁରା ଉଦାରେ ଥିଲା।
କଣ?
ଯାହା ପାରିଛି ପକେଇ ଦେଇଛି ଚିକେନ। ଭଲ ହେଇନି ଦହି?
କଣଟା ଲୋ? ହଁ।
ଯାହା ପାରିଛି ପକେଇ ଦେଇଛି।
ଆସିଲା।
ଏଇଟା ଟିକେ ଯୋଉ ମାର୍ବଲ ଏତେ ଜଣା ପଡୁନି, ଏଇଟା ଯଦି ଯୋଉ ଟିକେ ନାଲି ଇଏ ସବୁ ମାଟିରେ ଲିପିକି ପକଉଛନ୍ତି।
ଗୁରୁବାର ପକେଇଥିଲୁ ଗାଁରେ, ଭଲ ହେଇନଥିଲା ଗୁରୁବାର।
ଇଏ ପୁରା ମୁଣ୍ଡରୁ ଶେଷ ଯାଏ।
ଗାଁରେ ପକେଇଥିଲୁ ସେ ଚିତା ବା ମତେ ତ ଚିତା ଆସେନି। ଏଇ ହେଉଛି ଆମର ଛୋଟ ସଂସାର, ଛୋଟ ପରିବାର। କ୍ଷୀରିଟି ହେଇଗଲେ ଜାଣେନି ସତ କଥା ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ଦେଖୁଥିବେ ମୋର ରେପିସ୍ ନା ରିପିସ୍ ରେସିପି ତ ମୁଁ କିଛି ଜାଣେନି, ଏମିତି ଦେଖି ଚାହିଁ କରୁଛି। ଯୋଉ ଯାହା ହଉ ତ ମୋତେ ଟିକେ ପ୍ଲିଜ୍ କହିଦେବେ। ଆଉ ଚାଉଳକୁ ଘିଅରେ ଭାଜିଲି, ଘିଅରେ ଭାଜିକି ତାପରେ ଚିନି, ପାଣି, କ୍ଷୀର ସବୁ ଦେଇଦେଇଛି। ଫୁଟି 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 ଇଏ ହେଲେ ପଛରେ ପଡ଼ିବ, ଥୁଆ ହେଇଛି କାଜୁ ଇଏ ସବୁ ଥୁଆ ହେଇଛି।
କାଜୁ ଫାଜୁ ପଡିବ ଏଥିରେ? ଆଉ ଟିକେ ବାସ୍ନା ପାଇଁ ପକାନ୍ତେନି ଯୋଉ ଗୁଜୁରାତି?
ସବୁ ଅଛି ତ, ଲାଷ୍ଟ ପଡ଼ିବ। ଚାଲିଛି ତ ସକାଳୁ ଆଜ୍ଞା ଚାଲିଛି, ଏପର୍ଯ୍ୟନ୍ତ ସରିନି ଆମର। ବାପା ପାଇଁ ଟିକେ ଉଷୁମ।
ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ପରେ କ୍ଷୀରି ମୁଁ ଆଗକୁ ଦେଖେଇବି, ତାପରେ କଣ କଣ ଆମେ କେମିତି କଣ କରୁଛୁ ଆଜି। ଆଉ ସରିଗଲା?
ସରିଗଲା।
ପେଟ ଶାନ୍ତି ବୋଲି ବୋଧେ ମନ ଖୁସି ହେଇଗଲା। ତାକୁ ଏମିତି ପିଠା ଡେଲି କରିକି ଦେଲେ ଖୁସି।
କଢେଇ ନିଅ, ତମ ଥାଳି ନିଅ, ତମ ତାଟିଆ।
ଏଡ଼େ ପାଟି କଣ କରୁଛୁ?
ଓହୋ ହୋ, ଠାକୁରାଣୀ ବସିଛନ୍ତି।
ଗାଧେଇଛ?
କଣ?
କେଜାଣି ତମ
କି କଥା କହୁଛ ମୁଁ ନିଜେ ଜାଣିପାରୁନି। ଏଇଟା ତ ହାତରେ ବନ୍ଦ କରୁଛ, ଇଏ ତ ଆଉ ସ୍ପିକର ଟାଣିବନି ସେଇ ସେଥିର। ଏମିତି ଧରିବ ନା ଆଉ ଏ ହେ।
ତ ଇଏ ମାଷ୍ଟର, ଆଉ ମୁଁ ଜାଣିନାହିଁ ଏ ବିଷୟରେ।
ହଉ ଚାଲ ଯିବା ଟିକେ ଆମର।
ହଁ ମ, ଏମିତି ଗୁରୁବାର ଏମିତି କଣ ରେଡି?
ବର୍ତ୍ତମାନ ଚାଲିଲେ ଆମେ ବାବାଙ୍କ ପାଖକୁ।
କଣ ଆଉ ଗୋଟେ
କୋଉ ଚାବି? ଗାଡ଼ି ମୁଁ ହାତରେ ରହିଛି ବା।
ପୁରେଇ ଦେବା ନା, ଆଉ ତଳେ ରଖୁନାହାନ୍ତି।
ରହିଥା, ଗୋଟେ କପଡ଼ାଟା ରବା ନା।
ଏମିତି ଯିବ?
ହଁ, ଧରିବ।
ବସିକି ନା ଆଗରେ ଥୋଇହବ?
ଆଗରେ ଶୋଇଲେ ଗୋଡ଼ଟା ରହିବ ବା।
ତୁ ହଁ ଚଲେଇ ଚଲେଇ ନବୁ ଟି?
କ'ଣ?
ଆଗରେ ଥୋଇକି ଚଲେଇ ଚଲେଇ ନବୁ ଟି?
ହଁ, ହବ। ଓହ୍ଲେଇ ପଡ଼ିବ ଯଦି, ମାନେ ଢାଳି ହେଇଯିବ ଯଦି, ନାଇଁ ତଳେ ଯଦି ଢାଳିବ ନଉଥିବ। ଚାଲିଲା ଜାଗା।
ଖସିବନି ତ ଏପଟେ? ଇଆଡ଼କୁ ଟିକେ ଅଧିକ ରହୁଛି ଲାଗୁଛି।
ଖସି ଯାଇପାରେ।
ଇଆଡ଼କୁ ଟିକେ ଲାଗୁଛି ମତେ ଅଧିକ ରହୁଛି।
ତା ଅପେକ୍ଷା ଦେଲୁ, ମୁଁ ଏମିତି ଧରିକି ନେଇଯାଏ ଅଧ ବାଟ ଯାକେ।
ଚାଲ, ହେଇଯିବ, ଚାଲ।
ଏଥିରେ ଭଲ, ଏପଟେ ବାଟ ଅଛି ବା।
ଯାଇ ହବ ତ, ବାଟ ଅଛି।
ଚାଲିକି।
ଯାଇ ହବ, ଗାଡ଼ି ନେଇ ଯାଇ ହବ? ପଚାରିଲ।
ସିଧା ପଳେଇବା ଏମିତି।
ପଚାରିଲ ଭାଇ, ଗୋଟେ ଗାଡ଼ି ନେଇ ଯାଇ ହବ ଭାଇ?
ହଁ। ରାସ୍ତା କାମ ହେଉଛି, ସରିନି ଏପର୍ଯ୍ୟନ୍ତ, ଏଇଠୁ ଲାଷ୍ଟ ସରିବ।
ମୁଁ ଏମିତି ଯୋଉ ଆମର ଷ୍ଟାଣ୍ଡଟା ଅଛି କି?
ଷ୍ଟାଣ୍ଡ?
ବେଞ୍ଚ ଅଛି କି?
କାହିଁକି?
ବେଞ୍ଚ କୋଉଠୁ ଆସିବ?
ଥୋଇବା ପା, ଯୋଉ ଠାକୁରଙ୍କର ପୀଢ଼ ନୁହଁ, ସେଇଠି ଥୋଇବା, ଗାଙ୍ଗୁଲା ନେଇ ଭୋଗ କରିବା। ତମେ ସେଇଠି ଥବ, ମୁଁ ଫୁଲ ଚଢ଼େଇ ଇଏ କରି ଆସିବି। ଦେଖିବା ଠାକୁରଙ୍କର କ'ଣ ଇଚ୍ଛା ଭଗବାନ। ମୋତେ ଟିକେ ଡର ଲାଗୁଛି, କାରଣ
ଆସେ ଦେଖିକି ଆସ ମୁଁ।
ହଁ, ତୁ ଆଗ ଦେଖିନେଲୁ ମୋ ଜିନିଷ ଯେମିତି
ନ ପଡ଼େ।
ଇଏ ଠାକୁରଙ୍କ ଆଇଛି, ବାବା କାଟି ସାରିଲେ ଆଉ ତମେ।
କାଟି ସାରିଲେ କ'ଣ ହବ, ମନଟା ଟିକେ ବୁଝୁନି। ଉତୁରି ପଡ଼ିବାଟା ଭଲ କି ଖରାପ, ଦର୍ଶକ ବନ୍ଧୁମାନେ କହିବେ, କାରଣ ସକାଳୁ ଏପର୍ଯ୍ୟନ୍ତ ଚାଲିଛି ଚାଲିଛି। ମୋର ଆଗ ଠାକୁରଙ୍କ କଥା ବୁଝି, ପଛରେ ମୋ କଥା। ଦେଖିଲା ବେଳକୁ ଟିକେ ବାଲାନ୍ସ ଏପଟ ସେପଟ ହେଇଗଲା, ଟିକେ ଉତୁରି ପଶିଗଲା। କ'ଣ କରିବା?
ଏ ଧନିଆ।
କେମିତି ନିଆ ହଉଛି?
ଧନିଆ ବି ବାଢ଼ିବ।
ସୁଦାମ ଥିଲେ ଏଟାକୁ ଧରିକି ବସି ପଡ଼ିଥାନ୍ତେ ନାଇଁ?
ମୁଁ ଆଥରେ ଯାଇନି, କାହିଁ ଥୋଇକି ନେଇ ପଳେଇଲି।
କେମିତି ଥୋଇଦେଲି?
ଏଇଠି ଏଇଠି।
ତାହେଲେ ଅଳ୍ପ ଆଣିଥିଲ ବୋଧେ।
ନାଇଁ ମ।
ଆ ଭିତରେ ମମି ଗୋଟେ ଗ୍ଲାସ୍ ଆ ଭିତରେ ରଖିଦେବା କି?
କାଇଁ?
କ୍ଷୀରି ପାଇବନି ଯଦି।
କହିବେ ଗ୍ଲାସ୍ ଆଣିଛନ୍ତି, ଏଇଟା ପାଇଲେନି ଭୋଗ।
କହିହବ ଦେଖ।
ମତେ କାହିଁ ଲାଗୁଛି ପାଇବ।
ବାବାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଦେଖା ହେଇଗଲେ ଆମର ଅତି ପ୍ରିୟ ମାନେ ଦର୍ଶକ ବନ୍ଧୁ। ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସେ ଟିକେ ଆମ ସହିତ କଥାବାର୍ତ୍ତା ହେଇଗଲେ। ଏଥିପାଇଁ ମୁଁ ଭଏସ୍ ଦେଲି କାହିଁକି ନା ବାବାଙ୍କର ଗୀତ ଲାଗିଥିଲା, ଆଉ ବାବାଙ୍କ ଗୀତ ଯେତେବେଳେ ଲାଗିଥିଲା ସେତେବେଳେ କପିରାଇଟ୍ ଲାଗିବ, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଲି। ଆଉ ଏତେ ଲୋକଙ୍କୁ ଦେଖି ମୋ ମନ ଭିତରେ ଗୋଟେ ସନ୍ଦେହ ଆସୁଥିଲା କି ନାଇଁ, ମମି ଯେତିକି ବି ଆଣିଛନ୍ତି କ୍ଷୀରି ଭୋଗ କଲା ପରେ ଏତେ ଲୋକ ଅଛନ୍ତି, କାଳେ ତାଙ୍କୁ ହେବ କି ନାଇଁ, ବହୁତ ଡର ଲାଗୁଥିଲା। କିନ୍ତୁ କଣ୍ଢେଇ ଆଉ ମମିଙ୍କର ପୁରା ବିଶ୍ୱାସ ଥିଲା ଯେ ପ୍ରତ୍ୟେକ ଲୋକ ଯେତିକି ଜଣ ଆସିଛନ୍ତି ବାବାଙ୍କ ପାଖକୁ, ସେତିକି ଜଣ ଲୋକ ସେ ଆରାମସେ ପ୍ରସାଦ ପାଇକି ଯିବେ। ଦେଖାଯାଉ ବାବାଙ୍କ ଇଚ୍ଛା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆମେ ଆଳତି ଦର୍ଶନ କରିବା।
ଧୂପ ଭାଗ ଯାଉଛ, ଫୁଲ ଚଢ଼େଇ।
ମମି କୁଆଡ଼େ ଗଲେ କି?
ଠାକୁରଙ୍କ ପାଖକୁ ଯାଇଛନ୍ତି।
ଠାକୁରଙ୍କ ଯାଇଛନ୍ତି କି?
ହୁଁ।
ଦେଇଦେଲେ ଟିକେ ମୁଁ ଭଡ଼ ଭଡ଼ ବଢ଼େଇ ଦିଏ, ଏକୁଟିଆ ହେଲା ବେଳକୁ ଅସୁବିଧା ହେଉଛି। କଣ ଦେଇଦେଲେ କାମ କରୁଛି।
କହିଦିଅ ଆସିବେ।
ଠାକୁରଙ୍କ ପାଖକୁ ଯାଇଛନ୍ତି ନା?
ବାଁ ହାତରେ ଦଉଛି, ଖରାପ ଭାବିବେନି। ଡାହାଣ ହାତରେ।
ସବୁ ଠିକ ଅଛି। ଖୋଲିକି ଦଉନୁ ମା।
ମୁଁ ଦେବି ସେପଟେ।
ସାଇ ବାବାଙ୍କର ମେନ୍ ଲୋକ।
ନା ମା, ମିଛ ମିଛ ମତେ ମା, ମିଛ କଥା।
ସବୁ ରତ୍ନ, ସବୁ ରତ୍ନ।
ପ୍ରସାଦ ଦିଆଯାଏ, ସେମାନେ ଆଗ ନଜର ପକାନ୍ତି।
ଏ ର ର ନେ।
ନିଅ, ନିଅ,
ଟିକେ ଝିଅକୁ ଦେଇଦଉଛି।
ମୁଁ ଦେବି ସବୁ।
ମୁଁ ନେବି ଟିକେ ଝିଅକୁ।
ଆପଣ ଆଗ ନେଲେ, ଦେଲେ, ଅଙ୍କଲ ଦେଲେ।
ନା ନା, କିଛି ନାହିଁ।
ଛୋଟ ଜାଗାଟେ ଦେ।
ଦିଅ, ଦିଅ, ଦିଅ।
ହଁ, ବାସ୍ ବାସ୍।
ନା, କଣ୍ଢେଇ ଆମର ବ୍ୟସ୍ତ ହଉଛି, କଣ୍ଢେଇ ଦେଇ ଦେଇଛନ୍ତି।
କିଛି ନାହିଁ।
ବଡ ଭାଇ ବି ସାହାଯ୍ୟ କଲେ।
ଦିଅ, ଦିଅ। ଆସ, ଦିଅ, ଦିଅ, ଦିଅ। ଦିଅ, ମୁଁ ଦଉଛି।
ତାପରେ ଦେଖିବା।
ଠିକ ଅଛି।
ବାବାଙ୍କର ଭକ୍ତ କେତେ ଦେଖନ୍ତୁ। ସେ ଅଙ୍କଲ ଆସିଲେ ଦିଅ ତାଙ୍କୁ।
ନିର୍ମା, ନେଇଯା ପରେ, ତାପରେ ରଖିଦେଇକି ନେଇଯା। ତୁ ରଖିଦେ, ଆଉ ନେଇଯା।
ହେଲା, ସଇଲା ନା ଅଛି? ମାନସ ମନ ଖାଲି କୁନୁ କୁନୁ, ହବନି, ମୁଁ ଏତିକି ଭୋଗ ନେଇ ଯିବିନି।
ମୁଁ କହିଲି ହବନି କାଳେ ହେଲା।
ବାବାଙ୍କର ହେଇଯିବ, ସବୁ ହେଇଯିବ।
ନାଇଁ, ଉତୁରି ପଇଲା ଟିକେ, କହିଲା ମୁଁ ଏତିକି ନେଇକି ଯିବିନି, ମତେ ନାଜ ମାଡ଼ିବ, ଅମ କରିବ।
କିଛି ନାହିଁ, କିଛି ନାହିଁ, ସବୁ ହେଇଯିବ ଠାକୁରଙ୍କ ଆଶୀର୍ବାଦରୁ ସବୁ।
ବାବାଙ୍କର ହଁ, ମୁଁ କହିଲି ଚାଲ, ବାବାଙ୍କର ଆଶୀର୍ବାଦ ଅଛି।
ଯେତିକି ଯେତିକି କମ ହବ ସେତିକି ଅଧିକା ହବ।
ହଁ, ନିଅ, ନିଅ, ନିଅ।
ବାରମ୍ବାର ଆଣିଲେ ସିନା ତା ଲାଜ ଦୂର ହବ।
ଆସ ଆସ ଆସ।
ଚୁଇଁ ମାଗୁଛି ସେତେବେଳୁ ସେଠି।
ଚୁଇଁ ଚୁଇଁ ନାହିଁ କି? ଚୁଇଁ
ଏବେ ଭିଡ଼ିଓ ହଉଛି ଏଇବା ବର୍ତ୍ତମାନ। କଣ୍ଢେଇ ଆଜି ଛୁଟି ଅଛି ତ, କଣ୍ଢେଇ ମାନସ ବାଣ୍ଟୁଛନ୍ତି ବାବାଙ୍କ ପ୍ରସାଦ ଆଉ।
ଏଇଟା ପଠା ହବ ଗୋଟା ଆଉ।
ସମସ୍ତେ ଭିଡ଼ିଓରେ ଆସିବେ, ଯେତିକି ସାଇବାବା ଭକ୍ତ ଆଜି ଅଛନ୍ତି। ଯାହା ବହୁତ ଖୁସି ଲାଗୁଛି। କିନ୍ତୁ ମାନସର ଟିକେ କ୍ଷୀରି ମୋର ଉତୁରିଗଲା, କହିଲା ମୁଁ ଏତିକି ନେଇ ଯିବି, ମତେ ନାଜ ମାଡ଼ିବ।
ତେଲ ପକେଇବାକୁ ଯିବି ଆଉ ମୁଁ ଆଣିକି ହେଇଗଲା ନା ଆଉ ଆସିବ ନା ଇଏ?
ଯାହା ଅଛି।
ସେଇଟା ଖୋଲି ଦିଅନ୍ତୁ। ଏ ବାବା!
ଏ
ଜାମୁକୁ ତ ହଉ ହଉ, ନିଶ୍ଚିତ ଭାବରେ।
ଗୁଡୁଲି ଆଜି ଆସିଥାନ୍ତା, ଆସିଲାନି ଆଉ।
ନିଅନ୍ତୁ ଭାଇ।
ଇଏ ଆମ ଫ୍ୟାନ୍ ବୋଧେ। ବଢିଆ ବଢିଆ ବଢିଆ।
ଆଉ ଗୋଟେ।
ଆଉ କପ୍ ଅଛି ବା?
ନାହିଁ ହବ।
ଟିକେ ଦଉନ ଏଇ କପ୍। ହଁ, ଦେଇଦେ ଦେଇଦେ, ଯାହା ଅଛି ଦେଇଦେ।
ଆଉ ଗୋଟେ।
ଏଇଠି ବା କ୍ଷୀରି ଭଲ ହେଇଛି ତ?
ହଁ, ସବୁ ଭଲ ହେଇଯିବ, ବାବାଙ୍କ ଆଶୀର୍ବାଦ ଭଲ ହେଇଯିବ।
ମମି କରିଛନ୍ତି ନା।
ଆଚ୍ଛା, ମମି ସେୟା କରିଛନ୍ତି।
କ୍ଷୀରି ଉତୁରି ପଇଲା, କହିଲା ଅଳ୍ପ ମୁଁ ନେଇ ଯିବିନି।
ନା ନା, କ୍ଷୀରି ହେଇଥିଲା, କ୍ଷୀରି ଟିକେ ଉତୁରିଗଲା।
ଆଚ୍ଛା, ମମି।
କହିଲି କଣ ଏତିକି ହେଇଛି?
ଆଜ୍ଞା।
ଯାହା ହଉ, ବଢିଆ ଲାଗିଲା।
ସମସ୍ତେ ପାଇଗଲେ, ଧନ୍ୟବାଦ।
ଆଗରେ ରହିଲି।
ଆସିବ, ଆସିବ, ଗୋଟେ ଗୋଟେ ଆସିବେ ଆଉ।
ମୁଁ କହିଲି ହବନି, ମୁଁ କହିଲି ହବନି ହବନି, ମୁଁ ଏତେ
ସବୁବେଳେ କହିଲି ଠାକୁର।
ହଁ, ବାପାଙ୍କ ଜିନିଷ ଚମତ୍କାର ଜିନିଷ।
ଏ ଚମତ୍କାର। ମମି କହିଲେ ହବ ତ। ମମି କହିଲେ ହବ।
ଆହୁରି ଖାଇବେ ଭାଇ, 20-30 ଜଣ ଖାଇବେ ବା।
ଅଛି। ନେ ବାବା।
ମାନସ ଧକ ଧକ ହେଲା।
ନା ନା, ଏବେ ବାବାଙ୍କୁ ଡାକିକି ଆଉ ସକ୍ସେସଫୁଲ ହେଇଗଲା।
ନିଅନ୍ତୁ। ଆମ ସକ୍ସେସଫୁଲ ହବନି ନା ବାବା?
ବାପା ଅଛନ୍ତି ବା, ଟିକେ ଜିନିଷ ବହୁତ କରିଦେବେ ପୁରା।
ନାଇଁ, ଅଙ୍କଲକୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ମାନେ ହେଲ୍ପ କରିଦେଲେ ସେତିକି।
ଅଙ୍କଲ ତ ସବୁ ମାନେ ସବୁ ବର୍ଷ ଯଜ୍ଞରେ ଅଙ୍କଲ ହଉଛନ୍ତି ମାନେ କର୍ତ୍ତା, ଆଉ ତାଙ୍କ ସ୍ତ୍ରୀ ଯେ ଆଣ୍ଟି ଯେ। ହଁ, ହେଲା, ଦିଏ ସେ ଅଙ୍କଲ ଦିଏ ଆସିଲେ।
ଦବ ଦବ।
ଆଜ୍ଞା ଆଜ୍ଞା, ଅଙ୍କଲ ଖାଲି ଏଇପଟେ ତାଙ୍କୁ।
ହଁ, ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ହେଇଗଲା, ପୁରା ହେଇଗଲା।
ଶେଷ ହେଲା।
ଖୁସି ଲାଗିଲା ଏବେ।
ଆଚ୍ଛା, ତାପରେ କ'ଣ ହେଲା, 4:35 କହୁଛି ମୋତେ ଟିକେ ଅନ୍ନ ଟିକେ ଦରକାର। ଆଉ ଏତେ ଆସିକି ଗୋଟେ ବାଲ୍ଟି ଇଏ ଖଟା, ଗୋଟେ ବାଲ୍ଟି ଡାଲି ଥୁଆ ହେଇଛି, ଅନ୍ନ ନାହିଁ, ଶେଷ। ଗୋଟେ ଗୋଟେ ବାଲ୍ଟି ଆମକୁ ଦିଆହେଇଥିଲା ଏଠି, ମୁଁ ଜାଣିଛି, ମୁଁ ରଖିଛି ଗୋଟେ ରୋଷେଇ ଘରେ। ମୁଁ କହିଲି ଦିଅନ୍ତୁ ଦିଅନ୍ତୁ। ଏଠୁ ଏଇ ଇଏ କ'ଣ କରିଛି, ସବୁ ପାର୍ସଲ ବୁଢ଼ାକୁ ଦେଇଦେଇଛି, କିନ୍ତୁ ଅଛି ପଇସା ଟିକେ ମାନେ 2 ଜଣ ଖାଇବା ଭଳିଆ ଅଛି ଅନ୍ନ। ଏଠି ମୁଁ ବରାବର କଲି 2 ଜଣ, ମୁଁ 2ଟା ଜଣେ ଆସିଲା, ଗୋଟେ ପ୍ଲେଟ୍ ଦେଲି ଡାଲମା ଖଟା କ୍ଷୀରି ଦେଇକି, ମାନେ ଇଏ ଅନ୍ନ ଦେଇକି, ସେଠି ବସିକି ଶାନ୍ତିରେ ଖାଇଗଲେ। କହିଲେ, ହଉ, 4:35 ମୋତେ ମିଳିଲା ଅନ୍ନ ଟିକେ।
ଜୟ ସାଇ ରାମ କି ଜୟ।
ମୁଁ କହିଲି, ଏଇଟା ଆଶୀର୍ବାଦ, ସାଇ ରାମ କି ଜୟ ହୋ।
ଭଗବାନଙ୍କର ଲୀଳା ବର୍ତ୍ତମାନ ଦେଖନ୍ତୁ କେମିତି ଠାକୁରଙ୍କର, ମାନେ ସେ ଦୁଃଖ ଦୁଃଖ ହଉଥିଲା, ହବନି ମୁଁ ଯିବିନି, ଏତିକି କାହିଁ ହେଇଗଲା।
ନା, ମୋ କହିବା କଥା ସମସ୍ତେ ପାଇଲେ ଟିକେ, ଆମର ଯେତିକି ଆସିଛନ୍ତି ସମସ୍ତେ।
ଆଉ ଆଉ ଘଣ୍ଟେ ଆହୁରି ଆସିବେ।
ସେଇ କଥା କହୁଛି, କିନ୍ତୁ ହେଇଗଲା, ଯାହା ହଉ ଆମର ସବୁ ହେଇଗଲା, କମ୍ପ୍ଲିଟ୍ ହେଇଗଲା ସେଇଟା ବହୁତ।
ଓହୋ, ବଢିଆ। ମାନେ ଦେଖନ୍ତୁ ବାବାଙ୍କର କେତେ ଲୀଳା। ସେ ମୋତେ ଡାକିଲେ, ଆସିଲ ଏଠି ମୋ ପାଖକୁ ଆଇଲ, ଆସିଲ ମାଉସୀ ମୋ ପାଖକୁ ଆଇଲ। ମୁଁ କହିଲି, କ'ଣ ଭୁଲ ଭାଲ କରିଦେଇଛି କି? ଦେଖିଲା ବେଳକୁ ଆସି ମୋତେ ନମସ୍କାର କରୁଛି, କ'ଣ ମୁଁ ବହୁତ ବଢିଆ ଭିଡ଼ିଓ ଲାଗେ।
ଆଜ୍ଞା।
ବାବା
ହଁ, ହଉ।
ଆଉ ବହୁତ ବଢିଆ ଲାଗିଲା। ମାନେ ବାବାଙ୍କ ପାଖରେ ଆସ, ଯୋଉଠି ମାନେ ଭଗବାନ ପାଖକୁ ଯାଅ, ଖୁସି ଲାଗିବ। ସବୁ ମାନେ ଭକ୍ତ ଦେଖାଯିବ, ତା ଭିତରେ ଚିହ୍ନା ମୁଁ ବି ଆମର ପାଇଯିବ। ଆଉ ଘରେ ବସିଲେ କ'ଣ ହବ? ଇଏ ତ ଚଢା ବଂଶ।
ମୋ ଛୁଆମାନେ ବି ଆପଣଙ୍କ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ହୁଅନ୍ତି।
ଭଲ ଲାଗେ।
ବାପା, ପୁରା ହେଇଗଲା। ମାନେ ବିଶ୍ୱାସ କରିବନି, ଗୋଟେ ବୋଉ ଯେତିକି କରିଥିଲେ ଟିକେ ଢାଳି ହେଇଗଲା। ମୁଁ ଭାବିଲି କ'ଣ କହିଲ, ହବନି, ଏତେ ଲୋକ ଲାଜ ମାଡ଼ିବ, କ'ଣ କରିବା, ଯାହା ହେଲେ ବି ଯୋଉ ଯେକୌଣସି ଜିନିଷ କରିଥାଉ ଟିକେ ଟିକେ ଦେଇଦେଲେ ଭଲ ଲାଗିବ ନା। ସମସ୍ତେ ଯେତିକି ଆମର ଥିଲେ, ମୁଁ ଆଣିଥିଲି ଯେଉଁ 2ଟା କପ୍ ଯେଉଁ ଆଣିଥିଲି, ସେଥିରେ 40 40 80 ପିସ୍ ରହୁଛି ହେଲା। 40 40 80 ପିସ୍ ସରି, ତାପରେ ସେ ଭାଇନା ଗୋଟରୁ ପୁଣି ଆସିଲା ଦନା ଆସି, ସିଏ ତାଙ୍କର ହେଉଛି 30 ପିସ୍। ତାପରେ ପ୍ଲାଷ୍ଟିକ ମଧୁର ଯେଉଁଟା ଥିଲା ଆଣିଥିଲା, ସୁବ୍ରତ ଆଣିଥିଲା, ସିଏ ଗଲା ନିହାତି 10 ପିସ୍ ଖଣ୍ଡେ। ମାନେ ବିଶ୍ୱାସ କର, ମୁଁ ଏମିତି ଦଉଥାଏ ହେଲା, ବାପା ଅନେଇଲ, ମୁଁ ଏମିତି ଦଉଥାଏ, ମାନେ ଏତିକି କ୍ଷୀରି ଅଛି ତ, ଯିଏ ଆଉ ଜଣେ ଯିଏ ବାଢ଼ୁଥିଲେ କହିଲେ ନା ଏତିକି ହବନି, ଇଏ କଣ ପାଇବ, ସେ ଏମିତି ହସିକି ଟିକେ କହିଲେ। ମୋ ମନ ଭାରି ଦୁଃଖ ହେଇଗଲା। ମୁଁ କହିଲି ପ୍ରଭୁ ଯାହା କରିବ କରିବ, ଯେତିକି ଫେରିଯିବେ। ଆଉ ମୁଁ ମନରେ ଭାବିଦେଲି, ମୁଁ କହିଲି ଆଉ ଭୋଜିରେ ତ ଏଇସବୁ ଲୋକ ଖାଉଛନ୍ତି, ଆଉ ଲୋକ ସର୍ଟେଜ ପଡ଼ିଯାଉଛି, ଯେତେବେଳେ କ୍ଷୀରି ସର୍ଟେଜ ପଡ଼ିଯାଉଛି, ସରିଯାଉଛି, ସରିବ ସରିବ, ଯେତିକି ପାଇବେ ପାଇବେ। ଆଉ କଣ? ମୁଁ ଏମିତି ଖାଲି ଦଉଥାଏ ହେଲା, ସରୁନଥାଏ, ମୋତେ ଲାଗୁଥାଏ ଆହୁରି ପୁଣି ଭିତରକୁ ଅଛି, ପୁଣି ଦଉଥାଏ ଆହୁରି ଭିତରକୁ ଅଛି, ପୁଣି ଦଉଥାଏ ପୁଣି ଆହୁରି ଭିତରକୁ ଅଛି।
ବାବାଙ୍କର ଲୀଳା ଦେଖ କେମିତି ନା।
ଇମାଜିନ୍ କରିବନି ବାପା, ମାନେ ଖୁସି ଲାଗିଲା, ମାନେ ମୁଁ ସତରେ ମୁଁ ଦେଇ ଦେଇକି ଓହୋ ଖୁସି ଲାଗିଲା।
କେତେ
ନିହାତି 100 ପାଖାପାଖି, ସେଇ 98 ଭଳିଆ କି 100 କି 120 ଭଳିଆ ମତେ ଏମିତି ଲାଗୁଛି। କେତେ ଆଉ ହେଇଥିବ ମୁଁ ଆଉ ଜାଣିନି, କାହିଁକିନା ଦେଖେ ମୋର ଯୋଉ ଆଣିଥିଲି 40 40ଟା ହେଉଛି, 2ଟା ପ୍ୟାକେଟ୍ ଆଣିଥିଲି ଯୋଉଟା, ସେଇଟା 40 ଟିକିଆ ଦନା, ସେଇଟା 40 40 80।
ତାପରେ
ତାପରେ ହେଲା ଏପଟରେ ହେଲା ଆମର 40 40 80। କ'ଣ ଯେ ଦନା ସରିଗଲା, କଣ୍ଢେଇ କ'ଣ କଲା, ଯୋଉ ଆମ ପାଖରେ ଯୋଉ ଆଉ ଜଣେ ବାଢ଼ୁଥିଲେ ତାଙ୍କ କତିରୁ ଦନା ସିଏ ନେଇଗଲା, 10ଟା ଦେଇଦେଲେ, 10ଟା ଦନା। କଣ୍ଢେଇ ଦୌଡ଼ିକି ଯାଇକିରି ନେଇକିରି ଆସିଲା, ପୁଣି ସିଏ ଦୋକାନରୁ ପୁଣିକି ଆଣିଲା 20ଟା ଦନା। ହିସାବ କର, 80, 40ଟା, ତାହେଲେ 100, ସେଇ ପାଖ 130 ଖଣ୍ଡେ ଖାଇଥିବି ଆଉ 130।
20ଟା ନୁହଁ, 40ଟା।
ଆଉ ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି?
ନାହିଁ।
ଆରେ ଏମିତି କଣ?
ନାରୀ ନାହିଁ, ହାଇ ହାଇ ନାରୀ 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 ନାରୀ, ମୋର ପେଟ ପୁରି ଯାଏ ତତେ ଟିକେ ଦେଲେ ଚାହିଁ। ନିଅ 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 ନିଅ।
ପ୍ରସାଦ ପାଇଦିଏ।
ଲାଷ୍ଟକୁ ତମ ପାଇଁ ଆଣିଛି।
ଏଇ ଦିଅ, କେମିତି ଲାଗୁଛି? କହୁଛନ୍ତି ଆମର ଚକୁଳି ପିଠା। କାହିଁକି ନା ଓଢ଼ଣୀଟା ଦିଅ। ଆମର ଆସି ଯାଇଛନ୍ତି ମାତୁଙ୍ଗା।
ନମସ୍କାର, ଜୟ ଜଗନ୍ନାଥ। ପିଠା ଟିକେ ଖାଇସାର।
ଏ କଥାଟା ମନେ ପଡ଼ିଲା, ସୁଧା ମତେ କହିଲେ ଆଜି ଏମିତି ଭିଡ଼ିଓ କରିଥିଲେ, ମତେ କହିଲା ଓଢ଼ଣୀଟା ଦିଅ।
ଇଏ ପଛୁଆ ଯାଇ ଭିଡ଼ିଓ କାହିଁ କରିବେ? ଆଗରେ ତ ତିଆରି ଅଛି, ତମେ ଦେଖାଯିବ, ମୁଁ ବି ଦେଖାଯିବି।
ନାଇଁ, ପଛରେ ଏଥିପାଇଁ କହିଲେ ଆଗରେ ବସି ପାରୁନି।
ତାପରେ
କିନ୍ତୁ ବହୁତ ଭଣା ମଣିଷ ଗୁଡ଼ା।
ଶୁଣ ଟିକେ, ମୁଁ କହିଲି ହଁ ରହିତା ଯେ ମତେ କହୁଛ ଏତେ ଓଢ଼ଣୀ ଦେ, ତମ ସ୍ତ୍ରୀ ଆଇଲେ କେତେ କହିବ ଓଢ଼ଣୀ ଦେବା ପାଇଁ? ନା, ମୋ ସ୍ତ୍ରୀ କି କହିବି ଦି ଚାରିଟା ସେଫ୍ଟି ପିନ୍ ମାରିଦିଏ, ଆଉ ବସିବନି ଚୁଟିରୁ।
ସେ ବା ଆମର ଲଭେବଲ ବୟଟା। ଆଚ୍ଛା, କ'ଣ ଆଜି ଖିଆ ହେଉଛି? ଚକୁଳି ପିଠା ସହିତ ଲେମ୍ବୁ, ଲେମ୍ବୁ ସହିତ ହେଲା ଟମାଟର, ତା ଭିତରେ ପଡ଼ୁଛି ଧନିଆ ପତ୍ର। ନାଇଁ, ମୁଁ ଖାଇବି।
ବଢ଼ିଆ ଲାଗୁଛି। ଭଲ ଲାଗୁନି? ନ ଲାଗୁ।
ମାନେ ମୁଁ ତମକୁ ଗ୍ୟାରେଣ୍ଟି ଦେଖୁଛି, ସେକେଣ୍ଡ ଟାଇମ୍ 2 ମିନିଟ୍ ପରେ କରିବି। ଚାପ ଚାପ କରି ଖାଉଛ, କିଛି ପରିବର୍ତ୍ତନ ନାହିଁ।